ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜୁନ୍ ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା, ତତ୍ପରେ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 15 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନ ମିଥୁନ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ, ତତ୍ପରେ ସେ ପଞ୍ଚମ ସ୍ଥାନରେ ଜୁନ୍ ମାସ 18 ତାରିଖ ଦିନଠାରୁ ସଞ୍ଚରଣ କରିବେ। ବୁଧ ଅଷ୍ଟମ ସ୍ଥାନରେ ମିଥୁନ ରାଶିରେ ମାସ ସାରା ସଞ୍ଚରଣ କରିବେ। ବୃହସ୍ପତି ଶନି ତୃତୀୟ ସ୍ଥାନରେ ମକର ରାଶିରେ ବକ୍ରି ଅବସ୍ଥାରେ ଏହି ମାସରେ ସଞ୍ଚରଣ କରିବେ। ରାହୁଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ରହିବ, କେତୁଙ୍କର ସ୍ଥିତି ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଶୁକ୍ରଙ୍କର ସ୍ଥିତି ଯଦି ଦେଖିବା ସପ୍ତମ ସ୍ଥାନରେ ବୃଷ ରାଶିରେ ରହିବେ। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ କିଛି ସତର୍କତା ରହିଛି, କିଛି ସାବଧାନତା ରହିଛି, ତାକୁ ଅବଲମ୍ବନ କଲେ ଆପଣଙ୍କ ପାଇଁ ଅଧିକ ମଙ୍ଗଳପ୍ରଦ ରହିବ। ସେ ବିଷୟରେ ଆସନ୍ତୁ ଜାଣିବା। ଆସନ୍ତୁ ପ୍ରଥମେ ସ୍ୱାସ୍ଥ୍ୟର ସମସ୍ୟା କ'ଣ ରହିଛି ଏ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶାରୀରିକ ପୀଡ଼ା ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ରହିଛନ୍ତି କିମ୍ବା ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ୍ ରହିଛି, ସେମାନେ କିଛି ଅଧିକ ସାବଧାନତା ଅବଲମ୍ବନ କରିବେ। ରବି ଗ୍ରହଣ ଦୋଷରେ ପୀଡ଼ିତ ହେବେ 15 ତାରିଖ ଦିନଠାରୁ ରାହୁଙ୍କ ସହିତ ଯୋଗ ରହିବେ, ତେଣୁ ଏହା ମଧ୍ୟ ସ୍ୱାସ୍ଥ୍ୟ ଦିଗରେ କିଛି ହାନି ପରିଲକ୍ଷିତ ହୋଇପାରେ, କାରଣ ଅଷ୍ଟମ ଭାବରେ ଏସବୁ ଯୋଗ ପ୍ରାୟତଃ ରହିବ। ଏବଂ ଏହା ସହିତ ଯଦି ଦେଖିବା, ରକ୍ତଜନିତ ସମସ୍ୟା ଯେଉଁମାନଙ୍କର କିଛି ଲାଗି ରହିଛି ସେମାନଙ୍କ ପାଇଁ ମଧ୍ୟ କିଛି ସାବଧାନତା ରହିଛି। ଏବଂ ଯେହେତୁ ଅଷ୍ଟମ ସ୍ଥାନରେ ଏସବୁ ଯୋଗ ସୃଷ୍ଟି ହେଉଛି, ତେଣୁ ଯାନବାହନ ପ୍ରତି ଆପଣ ମଧ୍ୟ କିଛି ସତର୍କତା ଅବଲମ୍ବନ କରିବେ। ଏବଂ ଯେତେବେଳେ ପଦାକୁ ଯାଉଛନ୍ତି ଗାଡ଼ିଟିଏ ଧରି ହନୁମାନଙ୍କର ଉପାସନା କରି ଗଲେ ଆପଣଙ୍କ ପାଇଁ ଅଧିକ ମଙ୍ଗଳପ୍ରଦ ରହିବ। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ଆପଣଙ୍କ ପାଇଁ ସମୟ ମଧ୍ୟମ ଧରଣର ରହିବ, କିନ୍ତୁ ଏ ମାସରେ ଯେହେତୁ ଗ୍ରହଣ ଦୋଷ ରହୁଛି ଏବଂ ସୂର୍ଯ୍ୟପରାଗ ଲାଗୁଛି, ଆପଣ ନିଜ ଶରୀରର ଅଧିକ ଯତ୍ନ ନେଲେ ବହୁତ ମଙ୍ଗଳମୟ ହେବ। ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରି ଜପନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଏ ମାସରେ ଦୂରୀଭୂତ ହେବ। ତେଣୁ ନିୟମିତ ବ୍ୟବଧାନରେ ଆପଣ ଖାଦ୍ୟପେୟର ଯତ୍ନ ନେବା ସହିତ ସ୍ୱାସ୍ଥ୍ୟର ଯଦି ଯତ୍ନ ନେବେ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ଏବଂ ଏହା ସହିତ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି ଏ ସମୟ ମଧ୍ୟ ଅନୁକୂଳ ନୁହେଁ। ଏହାଛଡ଼ା ସାମାନ୍ୟତମ ଯଦି ଦେଖିବା, ଚର୍ମଜନିତ ସମସ୍ୟା, ଛାତିରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେଲେ ଆପଣଙ୍କ ପାଇଁ ଅଧିକ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶ୍ୟାଧିପତି ଚତୁର୍ଥ ସ୍ଥାନ ପଞ୍ଚମ ସ୍ଥାନରେ ରହିବେ। ଏହା ମଧ୍ୟ ଏକ ଶୁଭ ସଂକେତ ଯେ କି ଆପଣଙ୍କର ଉର୍ଜା ଭଲ ରହିବ ଏବଂ କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଖରେ ଅଧିକ ମନୋବଳ ରହିବ। କିନ୍ତୁ ମନେ ରଖନ୍ତୁ, ଏ ମାସରେ ଯେହେତୁ କର୍ମାଧିପତି ମାସର ଦ୍ୱିତୀୟାର୍ଦ୍ଧରେ ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ, ଚାକିରିକୁ ନେଇ କିଛି ଭୟଭ୍ରାନ୍ତି ଆସିବ, ହୁଏତ ଚାକିରି ଚାଲି ଯାଇପାରେ, ଏମିତି କିଛି ଭୟ ଆଶଙ୍କା ଆପଣଙ୍କ ପାଖରେ ଆସିବ। ଏବଂ କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିଛି, କର୍ମକ୍ଷେତ୍ରରେ ମଧ୍ୟ ଅଦଳ ବଦଳର ଅନେକ ସୁଯୋଗ ରହିଛି। ତେଣୁ ଆପଣ ଯଦି ନିୟମିତ ଭାବେ କୌଣସି କମ୍ପାନୀରେ ବା କୌଣସି କ୍ଷେତ୍ରରେ ସର୍ଭିସ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ୱିକ୍ ପଏଣ୍ଟ ଗୁଡ଼ିକ ରହିଛି ଏ ମାସରେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ୱିକ୍ ପଏଣ୍ଟ ନ ସୁଧାରିବେ, ପରବର୍ତ୍ତୀ ସମୟରେ କିଛି ହାନି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ତେଣୁ ଏ ମାସରେ ଆପଣ ଭଲ ଭାବରେ କାମ କରନ୍ତୁ ଏବଂ ଅଫିସକୁ ବା ଆପଣଙ୍କର କମ୍ପାନୀ ବା ଯେକୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି, କିଛି ଲାଭ ଦେବା ପାଇଁ ବା କିଛି ପ୍ରଫିଟ୍ ଆପଣଙ୍କ ଦ୍ୱାରା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଆପଣଙ୍କର ଯିଏ ବସ୍ ରହିଛନ୍ତି ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ଯେଉଁ ସ୍ଥିତି ଏ ମାସରେ ରହିଛି ସେ ସ୍ଥିତି ବଦଳିବ ଯଦି ଏସବୁ କାର୍ଯ୍ୟ ଆପଣ ନିଶ୍ଚିତ ପ୍ରକାରେ କରିବେ। ଏବଂ ଏ ମାସରେ ଯଦି କିଛି ସେମିତି କିଛି ଅପରଚ୍ୟୁନିଟି ଆସୁଛି, ଯଦି ବା ଭାବୁଛନ୍ତି ଆପଣଙ୍କ ପାଇଁ ଏହା ମଙ୍ଗଳମୟ ନୁହେଁ ଏବଂ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଭଲ ସୁଯୋଗ ଆସିଲେ ତାହେଲେ ପରିବର୍ତ୍ତନ କରିବେ, ନହେଲେ ନାହିଁ ଏ ମାସରେ କର୍ମ କେବେ ବି ପରିବର୍ତ୍ତନ କରନ୍ତୁ ନାହିଁ, ଏହା ମଙ୍ଗଳମୟ ନୁହେଁ। ଯେଉଁମାନେ ବିଦେଶରେ ରହି କର୍ମସଂସ୍ଥାନରେ ବିଭିନ୍ନ ପ୍ରକାର କର୍ମ କରୁଛନ୍ତି ଏବଂ ସେମାନଙ୍କ ପାଇଁ ଏ ମାସ ଭଲ ସୁଯୋଗ ଆଣିଦେବ ଏବଂ ସେମାନଙ୍କ ପାଇଁ ବହୁତ ମଙ୍ଗଳମୟ ସ୍ଥିତି ରହିଛି। ଯେଉଁମାନେ ଭାରତ ବାହାରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର କଣ୍ଟ୍ରିରେ ଯେଉଁମାନେ ବିଭିନ୍ନ ପ୍ରକାର କାମ କରୁଛନ୍ତି ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଏବଂ ଯେଉଁମାନେ ଘର ପାଖରେ ରହି କିଛି କାମ କରୁଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ବୃଦ୍ଧି ରହିଛି। ତେଣୁ ଦେଖି ଚାହିଁ ଯାହା ବି କହିଲି ସେ ଦିଗରେ ଆପଣ ନିଷ୍ପତ୍ତି ନେଲେ ବହୁତ ଭଲ। କର୍ମ ହାନି ହେବାର ଅନେକ ଯୋଗ ରହିଛି, କିନ୍ତୁ ଆପଣଙ୍କର ୱିକ୍ ପଏଣ୍ଟ କେବେ ବି।
ଦେଖାନ୍ତୁ ନାହିଁ ଏବଂ ଆପଣ ଏ ମାସରେ ଅଧିକ ଭଲ କାମ କରିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ଏବଂ ଆପଣଙ୍କ ସପକ୍ଷରେ ମଧ୍ୟ ଏହା ଯିବ। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ରହିଛି। ତେଣୁ ଯେଉଁ ପରିବର୍ତ୍ତନ ବିଷୟରେ ଆମେ କଥାବାର୍ତ୍ତା ହେଲେ, ସେ ପରିବର୍ତ୍ତନ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ ସେ ଦିଗରେ ଯଦି ଆପଣ ଯିବେ, ତାହେଲେ ଆପଣଙ୍କୁ ମଙ୍ଗଳମୟ ହେବ। ଅଯଥାରେ ଆପଣ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ସରକାରୀ କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଯଦି କର୍ମକ୍ଷେତ୍ରରେ ଆପଣ କିଛି ଗୁରୁତର ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, କିଛି କର୍ମରେ କିଛି ବଦଳାଇବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧ ଅର୍ଥାତ୍ 14 ତାରିଖ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ଚାକିରି ହେଉ ବା ବ୍ୟବସାୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାସର ପ୍ରଥମାର୍ଦ୍ଧରେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ବ୍ୟବସାୟୀ ବନ୍ଧୁମାନେ, ଆପଣ ପାଇଁ ସମୟ ଭଲ ରହିବ, କିନ୍ତୁ ଆପଣ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ପାର୍ଟନରଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖି କାର୍ଯ୍ୟ କରିବେ, ନହେଲେ କିଛି ସମୟ ଆପଣଙ୍କର କିଛି ମତଭେଦ, ଏମିତି କିଛି ସମସ୍ୟା ହେବାର ଯୋଗ ରହିଛି। ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ସପ୍ତମ ଭାବକୁ ପଡ଼ୁଛି, ତେଣୁ ଏ ଯେଉଁ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ରହିବ, କିନ୍ତୁ ଅପଡାଉନ୍ ମଝିରେ ମଝିରେ କିଛି ଲାଗିବାର ସମ୍ଭାବନା ରହିଛି। କାରଣ ବୁଧ ଯିଏକି ବ୍ୟବସାୟର କାରକ ଗ୍ରହ, ତାଙ୍କର ସ୍ଥିତି ସେତେ ଉତ୍ତମ ନ ରହୁଥିବାରୁ ଆପଣଙ୍କୁ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଏ ମାସରେ ଅଧିକ କିଛି ନିବେଶ କରନ୍ତୁ ନାହିଁ। ଯଦି କିଛି ସାମାନ୍ୟତମ ନିବେଶ କରିବେ, ତାହେଲେ ମାସର ପ୍ରଥମାର୍ଦ୍ଧରେ କିଛି ନିବେଶ କରନ୍ତୁ, ଦେଖିବେ ସେ ଦିଗରୁ ଆପଣଙ୍କୁ କିଛି ଶୁଭଫଳ ମିଳିବ। ଏବଂ ବ୍ୟବସାୟୀ ବନ୍ଧୁମାନେ, ଯେହେତୁ ଏ ସମୟରେ କିଛି ଆକସ୍ମିକ ରୋଜଗାରର ଯୋଗ ରହିଛି, ଧରନ୍ତୁ ଆପଣ କିଛି ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ଆପଣଙ୍କ ପାଇଁ କିଛି ପ୍ରଫିଟ୍ ମଧ୍ୟ ଆସିବାର ସମ୍ଭାବନା ରହିଛି, କିନ୍ତୁ ଲୋଭବଶତଃ କୌଣସି କାର୍ଯ୍ୟ କେବେ କରିବେ ନାହିଁ ଏବଂ ଦେଖି ଚାହିଁ ନିବେଶ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଋଣ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, କିନ୍ତୁ ଏ ଯେଉଁ ସମୟ ରହିବ ଆପଣ ଋଣଗ୍ରସ୍ତ ନ ହୋଇ ଯଦି କରଜ କରିଛନ୍ତି, କରଜରୁ କିପରି ମୁକ୍ତି ପାଇବେ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ, ଆପଣଙ୍କ ପାଇଁ ଏହା ମଙ୍ଗଳମୟ ହେବ। ଏ ତ ଥିଲା ବ୍ୟବସାୟର କଥା ଏବଂ ଚାକିରିର କଥା, କର୍ମର କଥା। ଦର୍ଶକ ବନ୍ଧୁ, ଧନ ଏବଂ ଆୟର ଦିଗ ଯଦି ମୋଟାମୋଟି ଭାବେ ଆମେ ଦେଖିବା, ବିଶେଷ କରି ଆପଣଙ୍କୁ ସାମାନ୍ୟତମ ଶୁଭଫଳ ମିଳିବ। ଆକସ୍ମିକ ରୋଜଗାର କ୍ଷେତ୍ରରେ ଆପଣଙ୍କର କିଛି ବୃଦ୍ଧି ପରିଲକ୍ଷିତ ହୋଇଛି, କିନ୍ତୁ ଏ ମାସରେ ଅଯଥା ଅପବ୍ୟୟ, ଖର୍ଚ୍ଚ ବୃଦ୍ଧି ଅନେକ ଲାଗିବାର ସମ୍ଭାବନା ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଏ ମାସରେ ଚେଷ୍ଟା କରିବେ। ଏବଂ ଏ ମାସରେ କିଛି ଅନ୍ୟାନ୍ୟ କାର୍ଯ୍ୟ ଯଦି ଦେଖିବା, ବିଶେଷ କରି ଆପଣଙ୍କର ପାର୍ଟନରଙ୍କ ପିଛରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ଜୀବନସାଥୀଙ୍କୁ ନେଇ କିଛି ଅନେକ ଖର୍ଚ୍ଚ ବାର୍ଚ୍ଚ ହେବାର ରହିଛି ଏବଂ କିଛି ବିଜନେସରେ ମଧ୍ୟ ଆପଣଙ୍କର ଅନେକ ଗୁଡ଼ିଏ ଇନଭେଷ୍ଟମେଣ୍ଟ ହେବାର ଅନେକ ଯୋଗ ରହିଛି। ତେଣୁ ଦେଖି ଚାହିଁ ଆପଣ ସେ କ୍ଷେତ୍ରରେ ନିଷ୍ପତ୍ତି ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା ଜମି, ଭୂମି ଏବଂ ଯାନବାହନର ସୁଖ କ'ଣ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ମଙ୍ଗଳଙ୍କର ସ୍ଥିତି ଚତୁର୍ଥ ଭାବରେ ରହିଛି ଏବଂ ମଙ୍ଗଳ ପଞ୍ଚମ ଭାବକୁ ଯିବେ ଏବଂ ଶନିଙ୍କର ସ୍ଥିତି ବି ଭଲ ଉତ୍ତମ ରହିଛି, ଏ ମାସ ଆପଣଙ୍କୁ ସେ ଦିଗରେ ଅନେକ ଲାଭ ଦେବ ବା ସୁଖଦ ସ୍ଥିତି ମଧ୍ୟ ଆଣିଦେବ। ତେଣୁ ଯେକୌଣସି କାର୍ଯ୍ୟ କରିବେ ମାସ ସାରା ଆପଣଙ୍କୁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ଗୁଡ଼ିକ ରହିଛି ଏବଂ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ଧୀରେ ଧୀରେ ବୃଦ୍ଧି ହେବ, କିନ୍ତୁ ଆପଣ କୌଣସି କଳହ ପରିସ୍ଥିତିରେ ପଡ଼ିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଚତୁର୍ଥ ସ୍ଥାନରେ ରହୁଛି। ତେଣୁ ପାରିବାରିକ ସୁଖ ଯଦି କିଛି ବିଶୃଙ୍ଖଳା ହୁଏ, ତାର କାରଣ ଆପଣ ନିଜେ ହିଁ ସାଜିବେ। ତେଣୁ ପରସ୍ପର ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ, ଅଯଥା ଟେନସନ୍ ନିଅନ୍ତୁ ନାହିଁ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଆସନ୍ତୁ ଜାଣିବା ବିବାହ, ଲଭ୍ ଏବଂ ଦାମ୍ପତ୍ୟ ସୁଖ କ'ଣ ରହିଛି। ବିବାହ ଯଦି ଦେଖିବା, ପ୍ରାୟତଃ ବୃହସ୍ପତିଙ୍କର ଗୁରୁଶୁଦ୍ଧି ନାହିଁ ଏବଂ ବୃହସ୍ପତି ତୃତୀୟ ଭାବରେ ରହି ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ସପ୍ତମରେ ଶୁକ୍ରଙ୍କର ସ୍ଥିତି ରହିଛି, ବିବାହର ଯୋଗ ରହିଛି ଯଦି ବା ଗୁରୁଶୁଦ୍ଧି ନାହିଁ। ତେଣୁ ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ବିବାହର ଶୁଭ ଯୋଗ ରହୁଥିବାରୁ ବିବାହ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବାର ଅନେକ ଯୋଗ ରହିଛି। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ, କାରଣ ଶୁକ୍ର ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନ କିଛି ମତ ପାର୍ଥକ୍ୟ, କିଛି ସାମାନ୍ୟତମ ଅସୁବିଧା ମଧ୍ୟ ଦାମ୍ପତ୍ୟ ଜୀବନରେ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ଶୁଭ ଗ୍ରହ ବୃହସ୍ପତିଙ୍କର ପ୍ରଭାବରେ ଯେହେତୁ ସପ୍ତମ ସ୍ଥାନ ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଲେ ମଧ୍ୟ ତାହା ଦୂରୀଭୂତ ହୋଇଯିବ। ତେଣୁ ଅଯଥା ଟେନସନ୍ ନେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ସମୟ ଅଧିକ ବିତେଇବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ ଏବଂ ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, ଲଭ୍ ଲାଇଫ୍ରେ ସାମାନ୍ୟତମ କିଛି ଶୁଭଯୋଗ ରହିଛି। ତେଣୁ ମାସର ପ୍ରଥମାର୍ଦ୍ଧରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ, ସେ ଦିଗରେ କିଛି ଶୁଭଫଳ ମିଳିବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ବିଶେଷ କରି ଭାଗ୍ୟ ସୁଖ କିପରି ରହିଛି ଏବଂ ଶିକ୍ଷାକୁ ନେଇ କ'ଣ ଯୋଗ ରହିଛି। ଶିକ୍ଷାକୁ ନେଇ ଯଦି ଯୋଗ ଗୁଡ଼ିକ ଦେଖିବା, ବିଶେଷ କରି ଯେଉଁମାନେ ଶିକ୍ଷାର୍ଥୀ ବନ୍ଧୁମାନେ ରହିଛନ୍ତି, ସେମାନେ ଏ ମାସରେ କିଛି ହାର୍ଡ଼ୱାର୍କ କରନ୍ତୁ। ଉଭୟ ଛାତ୍ରଛାତ୍ରୀମାନେ ଏ ମାସରେ ଯେମିତି ପରିଶ୍ରମ କରିବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଇଭଳି ଶୁଭଫଳ ଗୁଡ଼ିକ ମିଳିବ। ଏବଂ ଏ ମାସରେ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏ ମାସରେ କିଛି ମାଇଣ୍ଡ ଅଧିକ ଡିଷ୍ଟର୍ବ ରହିବ ଏବଂ କିଛି ମନ ନ ଲାଗିବ ପାଠପଢ଼ା କ୍ଷେତ୍ରରେ, ଏବଂ ଆପଣ ଅଧିକ ପରିଶ୍ରମ କଲେ ହିଁ ଆପଣଙ୍କୁ ଏ ମାସରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ମଙ୍ଗଳଙ୍କର ସ୍ଥିତି ପଞ୍ଚମରେ ରହୁଛି ଏବଂ ଚତୁର୍ଥରେ ରହୁଛି ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ସ୍ଥାନକୁ ରହୁଛି। ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ କିଛି ନୂତନ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ପଢ଼ାପଢ଼ି କରିବା ପାଇଁ ବି ଚାହୁଁଛନ୍ତି ବା IT ସେକ୍ଟରରେ କିଛି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ମଧ୍ୟ ଶୁଭ ଯୋଗ ରହିଛି। ସେ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଅନେକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ମାସରେ ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା, ଉଚ୍ଚ ଶିକ୍ଷା ହେଉ ବା ସାଧାରଣ ଶିକ୍ଷା ହେଉ, ଆପଣ ଅଧିକ ପଢ଼ାପଢ଼ିରେ ମନୋଯୋଗ କରନ୍ତୁ, ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ, ଓଭର କନଫିଡେନ୍ସ ହେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ରବି ପୀଡ଼ିତ ଅବସ୍ଥାରେ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ ଏବଂ ବୃହସ୍ପତି ମଧ୍ୟ ଯଦି ଦେଖିବା ପାପକର୍ତ୍ତରୀ ଯୋଗରେ ପୀଡ଼ିତ ରହୁଥିବାରୁ କିଛି ମନ ନ ଲାଗିବା ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ତେଣୁ ପାଠପଢ଼ାରେ ଅଧିକ ଧ୍ୟାନ ଦିଅନ୍ତୁ। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ଭାଗ୍ୟ କ୍ଷେତ୍ରରେ ସାମାନ୍ୟତମ ପରିବର୍ତ୍ତନ ଆସିବ ଏବଂ କିଛି ଅପ୍ ଡାଉନ୍ ଲାଗିବ। ସମୟ ସମୟ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବିତ ହେବାର ଯୋଗ ରହିଛି ଏବଂ ଆପଣ ଏ ମାସରେ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଯଦି ଚେଷ୍ଟା କରିବେ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି। କାର୍ଯ୍ୟକ୍ରମ ଯଦି ପସନ୍ଦ ଲାଗେ ତାହେଲେ ସେୟାର କରିବେ, ଲାଇକ୍ଟେ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।